ତେଲେଙ୍ଗାନାର ନଳଙ୍ଗୋଡ଼ା ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ଆଜିର ସଭ୍ୟ ସମାଜ ପାଇଁ ଲଜ୍ଜାକର ଅଟେ। ଏଠାରେ ଜଣେ 90 ବର୍ଷୀୟା ବୟସ୍କା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସୂଚନା ଅନୁସାରେ ଏହି ଘଟଣାଟି ଘଟିଛି ଗତ ରବିବାର ଦିନ, ଯେତେବେଳେ ଏହି ବୃଦ୍ଧାଙ୍କର ବୋହୂ ତାଙ୍କୁ ଚାହା ଦେବାକୁ ଯାଇଥିଲେ, ସେତେବେଳେ ଏହି ଘଟଣା ବିଷୟରେ ଅବଗତ ହୋଇଥିଲେ। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ବୃଦ୍ଧା ମହିଳାଙ୍କ ଶରୀରରେ ଦାନ୍ତ ଓ ନଖର ଖଣ୍ଡିଆ ହୋଇଥିବା ଦାଗ ରହିଛି। ପୋଲିସ ମୃତକଙ୍କ ବଡ଼ ପୁଅଙ୍କ ଅଭିଯୋଗ ଆଧାରରେ ଏତଲା ଗ୍ରହଣ କରିଛି। ପୋଲିସର ସୂଚନା ଅନୁସାରେ ମାରେପଲ୍ଲୀରେ ରହୁଥିବା ଏହି ବୃଦ୍ଧା ମହିଳାଙ୍କର 4 ଜଣ ପୁଅ ଅଛନ୍ତି ଏବଂ ସମସ୍ତଙ୍କର ବିବାହ ମଧ୍ୟ ସରିଛି। 4 ଜଣ ପୁଅ ଅଲଗା ଅଲଗା ରହୁଥିବା ବେଳେ ବୃଦ୍ଧା ମହିଳାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଗାଁରେ ଏକ କୁଡ଼ିଆ ଘରେ ରହୁଥିଲେ। ଜଣେ 22 ବର୍ଷୀୟ ଯୁବକ ସସଲା ଶଙ୍କର ନାମରେ ଅଭିଯୋଗ ହୋଇଛି। ମୃତ ପୀଡ଼ିତା ପରିବାରଙ୍କ ଅଭିଯୋଗ ଅନୁସାରେ ଏହି ଯୁବକ ଜଣକ ମୃତ ବୃଦ୍ଧାଙ୍କ ଘର ପାଖରେ ନିଶା ଖାଇ ଯିବା ଆସିବା କରୁଥିଲା। ଇନ୍ସପେକ୍ଟର ଚନ୍ଦ୍ରଶେଖରଙ୍କ କହିବା ଅନୁସାରେ ଶଙ୍କର କୁଲି କାମ କରେ ଏବଂ ତା ନାଁରେ ଥାନାରେ କ୍ରିମିନାଲ ରେକର୍ଡ ମଧ୍ୟ ରହିଛି ଏବଂ ସେହି ଘଟଣା ପରେ ଗାଁରୁ ଫେରାର ଥିବା ମଧ୍ୟ ଜଣାପଡ଼ିଛି। ବୃଦ୍ଧାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନଳଗୋଡ଼ା ସରକାରୀ ହସ୍ପିଟାଲକୁ ପଠାଇ ଦିଆଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି। Bureau report, DTV Odia.